ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ପଶ୍ଚିମ ଓଡ଼ିଶାର ଏକ ଲୋକକଥା, ଗିଧନ ମାଇଁ କଥା। ପରିବେଷଣ ପରଶୁରାମ ବେହେରା। ଆଗେ ଅସୁରଗଡ଼ରେ ଜଣେ ବଡ଼ ସାଧବ ରହୁଥାନ୍ତି। ତାଙ୍କର ସାତ ପୁଅରେ ସାତ ବୋହୂ। ସେ ସାତ ବୋହୂ ପୁଣି ଆଉ ଗୋଟିଏ ସାଧବର ସାତ ଝିଅ। ସାତ ପୁଅଙ୍କର ଯେମିତି ମନ ମିଳେ, ସାତ ଭଉଣୀଙ୍କର ମଧ୍ୟ ସେମିତି ମନ ମିଳେ। ତେଣୁ ସାଧବ ଘରେ ସୁଖ ଶାନ୍ତିର ଅଭାବ ନଥାଏ। ଅଭାବ ଭିତରେ କେବଳ ଗୋଟିଏ ଅଭାବ, ତାଙ୍କ ଭିତରେ କାହାରି ହେଲେ ପୁଅଟିଏ ନଥାଏ। ସେଥିପାଇଁ ସାତ ଭଉଣୀ ସବୁଦିନ ଯାଇ ମହାଦେବଙ୍କ ମଥାରେ ସାତ କଳସୀ ପାଣି ଢାଳନ୍ତି, ସାତ କେରା ବେଲପତ୍ର ଚଢ଼ାନ୍ତି, ପୁଅଟିଏ ପାଇଁ କେତେ ମନାସ କରନ୍ତି। ଶେଷକୁ ମହାଦେବ ତାଙ୍କର ଗୁହାରି ଶୁଣିଲେ। ସାତ ଭଉଣୀଙ୍କ ମଧ୍ୟରେ ଯିଏ ସବୁଠାରୁ ସାନ, ଆଉ କେଇଦିନ ପରେ ସେ ମା ହେବ। ଦିନକର କଥା, ସାତ ଭଉଣୀମାନେ ନଈକୁ ଗାଧେଇ ଯାଉଥାନ୍ତି। ବାଟରେ ସବୁ ଧାଡ଼ି ଧାଡ଼ି ହୋଇ ତାଳବଣ ଲମ୍ବିଥାଏ। ଏତିକି ବେଳେ ସାନ ଭଉଣୀର ପାଚିଲା ତାଳଟିଏ ଖାଇବା ଲାଗି ମନ ବଳିଲା। ତହୁଁ ସାତ ଭଉଣୀ ଯାକ ଯାଇ ତାଳବଣରେ ପହଞ୍ଚିଲେ। ସାନ ଭଉଣୀକୁ ସବୁଠୁ ମିଠା ତାଳଟିଏ ବାଛି ଖାଇବାକୁ ଦେଲେ। ସାନ ଭଉଣୀକୁ ସବୁଠୁ ମିଠା ତାଳଟିଏ ବାଛି ଖାଇବାକୁ ଦେଲେ। ସାନ ଭଉଣୀ ଏଣେ ତାଳ ଖାଉଛି, ତେଣେ ତାର ପୁଅଟିଏ ହେଲା। ପୁଅଟି ଦେଖିବାକୁ ସତେ କି ଚନ୍ଦ୍ର ଉଦିଆ। ଗାଲରେ ତାର ଛୋଟ ଏକ କଳା ଯାଇ ମନ୍ଦା। ସେଇ କଳା ଯାଇ ମନ୍ଦାଟି ପୁଣି ତାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥାଏ। ପୁଅଟିକୁ ଦେଖି ସାତ ଭଉଣୀଙ୍କର ମନରେ ଡେଣା ଲାଗିଲା। ସେମାନେ ତାକୁ ନେଇ ନଈ ପଠାରେ ପଟାଟିଏ ପାରି ଶୁଆଇ ଦେଲେ। ତାପରେ ନଈକୁ ଗଲେ ଗାଧୋଇବାକୁ। ସେମାନେ ତେଣେ ଗାଧଉଥାନ୍ତି, ଏତିକି ବେଳେ କୋଉଠି ଥିଲା ଘୋଟି ଆସିଲା କଳାହାଣ୍ଡିଆ ମେଘ। ଦେଖୁ ଦେଖୁ ବରକୋଳିଆ ଟୋପାମାନ ପଡ଼ିଲା। ମାଠିଆରେ ପାଣି ଢାଳିଲା ପରି ଅଜାଡ଼ି ହୋଇପଡ଼ିଲା ମେଘ। ଶୁଖିଲା ନଈଟା ଚାହୁଁ ଚାହୁଁ ଫୁଲି ଉଠିଲା। ସୁଅ ପଡ଼ିଲା ଯେ ସାପ ମୁଣ୍ଡ କଟିଯିବ। ସେ ସୁଅର ତୋଡ଼ରେ ନଈ ପଠାରେ ଯାହା ଯୋଉଠି ପଡ଼ିଥିଲା ସବୁ ଭାସିଗଲା। ଭାସିଗଲା ସେ ସାତ ଭଉଣୀଙ୍କର ନୟନମଣି କୁନି ପୁଅଟି। ସାତ ଭଉଣୀ ପାଖରେ ପହଞ୍ଚିଲା ବେଳକୁ ସବୁ ଶେଷ। ସେମାନେ କେତେ କାନ୍ଦିଲେ, କେତେ ମଥା କୋଡ଼ିଲେ, କୁଆଁ କୁଆଁ ସ୍ୱରକୁ କେତେ କାନେଇଲେ, ହେଲେ ଆଉ କାହିଁ? ସେତିକି ବେଳଠୁ ତାଙ୍କ ମନରୁ ସବୁ ସରାଗ ମଉଳିଗଲା। ସେମାନେ ଗଲାବେଳକୁ ହସ ନେଇ ଯାଇଥିଲେ, ଫେରିଲା ବେଳକୁ ପାପୁଲି ପାପୁଲି ଲୁହ ନେଇ ଫେରିଲେ। ତେଣେ ନଈରେ ପାଣି ଦେଖି କେଉଟ ବୁଢ଼ାଟିଏ ଜାଲ ପକାଇ ମାଛ ଧରୁଥାଏ। ଦୈବ ଯୋଗକୁ ପିଲାଟି ଭାସି ଭାସି ଯାଇ ତାରି ଜାଲରେ ପଡ଼ିଲା। କେଉଟ ବୁଢ଼ା ଜାଲ ଟାଣି ଆଣି ଦେଖେ ତ ମାଛ ବଦଳରେ ସଦ୍ୟଜାତ ପିଲାଟିଏ। ସେ ଆଶ୍ଚର୍ଯ୍ୟ ହେଲା, ନଈ ପାଣିରେ ପୁଣି ରାଜପୁଅ ପରି ବାଗିରି ପିଲାଟିଏ। ଉଠେଇ ଆଣିଲା କୋଳକୁ, ନାକ କାନକୁ ଫୁଙ୍କି ପକାଇଲା। ପିଲାଟା ଉଁ କରୁନି କି ଚୁଁ କରୁନି। ମନରେ ଭାବିଲା, ହେବ ପରା ମଲା ପିଲାଟିଏ। ମଲା ପିଲାଟାକୁ ନେଇ ସେ ଅବା କ'ଣ କରିବ? ତାଳଗଛ ମୂଳେ ଫିଙ୍ଗି ଦେଇ ତା ବାଟରେ ସେ ଚାଲିଗଲା। ପିଲାଟି ତାଳଗଛ ମୂଳେ ପଡ଼ିଥାଏ। ପଡ଼ି ପଡ଼ି ବା ପାଣି ଖାଇ କେତେବେଳେ ତାର ଚେତା ଫେରିଲା। ସେ ସେଇଠୁ ହାତ ଗୋଡ଼ ହଲେଇ ଆରମ୍ଭ କରିଦେଲା କୁଆଁ କୁଆଁ କାନ୍ଦ। ସେଇ ଗଛ ଉପରେ ବସା ବାନ୍ଧିଥାଏ ଫୁଲୁ ଶାଗୁଣାଟିଏ। ତାର ବି ଯୋଡ଼ିଏ ଛୁଆ, ତାଙ୍କୁ ସେ ଆହାର ଦେଉଛି। ଏତିକି ବେଳେ ଗଛ ତଳେ ସେ ମଣିଷ ପିଲାର କାନ୍ଦଣା ଶୁଣିଲା। ମା ମନ ତ, ସେ ମଣିଷ ହେଉ କି ଇତର ପ୍ରାଣୀ ହେଉ, କେମିତି ନ ତରଳିବ? ସେ ଆଉ କାଳ ବିଳମ୍ବ ନ କରି ନସର ପସର ହୋଇ ଧାଇଁ ଆସିଲା ପିଲାଟି ପାଖକୁ। ତାର ମନେ ହେଲା, ପିଲାଟି ବରଷା ପାଣି ଖାଇ କାଲୁଆ ହୋଇଯାଇଛି, ସେଥିପାଇଁ ସେ ଟିକେ ଉଷୁମ ଖୋଜୁଛି। ସଙ୍ଗେ ସଙ୍ଗେ ଫୁଲୁ ଶାଗୁଣା ତାର ଡେଣା ଦୁଇଟିକୁ ମେଲାଇ ଦେଇ ପିଲାଟିକୁ ତାରି ତଳେ ଜାକିଜୁକି ଧରି ଉଷୁମ କଲା। ସେ ଉଷୁମ ପାଇ ପିଲାଟି ତୁନି ପଡ଼ିଲା। ଏବେ ଫୁଲ ଶାଗୁଣାର ଭାଳେଣି ପଡ଼ିଲା, କ'ଣ ଖୋଇ ସେ ପିଲାଟିକୁ ବଞ୍ଚେଇବ? ସେ ତ ଆଉ ଚଢ଼େଇ ପିଲା ହୋଇନି, ଯାହା ପାଟିରେ ଦେବ ଆଁ କରିଦେବ। ଯାହା ବି ହେଉ ସେ ଆଉ ଉଛୁର କଲାନି। ଯୋଉଠି ଗଉଡ଼ ସବୁ ଗାଈ ଦୁଉଁଥାନ୍ତି, ଧାଇଁଗଲା ସେଇଠିକି। ତାଙ୍କରି କ୍ଷୀର ହାଣ୍ଡିରୁ ଥଣ୍ଟେ ହେବ କ୍ଷୀର ଧରି ପୁଣି ଫେରିଆସିଲା ପିଲାଟି ପାଖକୁ। ପିଲାଟିକୁ ବିନ୍ଦୁଏ ବିନ୍ଦୁଏ କରି ସେ କ୍ଷୀର ଥଣ୍ଟକ ପେଇଦେଲା। କ୍ଷୀର ଟୋପାକ ପେଟରେ ପଡ଼ିବାରୁ ଉତୁଆଣି ଛୁଆଟା ଛୁଟ୍ କରି ଶୋଇପଡ଼ିଲା। ଫୁଲ ଶାଗୁଣା ଏଥର ଶାନ୍ତିରେ ନିଶ୍ୱାସଟିଏ ମାରିଲା। ସେତେବେଳକୁ ସଞ୍ଜ ହେଲାଣି।
ଏତେବେଳେ ଅବା ଛୁଆଟିକୁ ସେ ତାଳଗଛ ମୂଳେ ଛାଡ଼ିଯିବ କେମିତି? ସେ ତାକୁ ଆସ୍ତେକିନା ଧରି ପାଖ ବରଗଛ କୋରଳରେ ନେଇ ଶୁଆଇଦେଲା। ସେଇଦିନଠାରୁ ଗିଧନ ମାଇଁ ତା ଛୁଆ ସାଙ୍ଗକୁ ଇଏ ଛୁଆଟି ବି ଗୋଟିଏ ଭଣଜା ହୋଇ ରହିଲା। ତା ପିଲାଙ୍କ ପାଖରେ ଗୋଡ଼େ ହୁଏ ତ ଭଣଜା ପାଖରେ ଗୋଡ଼େ ହୁଏ। ତା ଛୁଆଙ୍କ ଲାଗି ଖୋଜି ଖୋଜି କୋଉଠୁ କୁକୁଡ଼ା ଛୁଆ, ପାରା ଛୁଆ ଧରି ଆଣେ। ହେଲେ ଭଣଜାଟି ପାଇଁ କ୍ଷୀର, ମହୁ, ଝରଣା ପାଣି, ମହୁଲ, କୋଉଠୁ କୋଉଠୁ ପିଜୁଳିଟାଏ, ପାଚିଲା ଆମ୍ବଟାଏ ମିଳିଲେ କାଉଠୁ ବି ଚୁଡ଼ାଗୁଡ଼ ଝାମ୍ପି ମାରି ନେଇ ଆସେ। ଖାଲି ଖାଇବା କଥା କାହିଁକି, ପିଲାଟି ଯେମିତି ଶାନ୍ତିରେ ଶୋଇବ ସେଥିଲାଗି କଅଁଳ କଅଁଳ ପତ୍ରରେ ସେଜଟିଏ ପାରିଦିଏ। କେଉଁଠୁ କେଉଁଠୁ ଖୋଜି ଲୋଡ଼ି ଖେଳଣାଟିଏ ମଧ୍ୟ ଆଣି ଧରାଇ ଦିଏ ହାତରେ। ପିଲାଟିକୁ ଯେମିତି ହେଲେ ବଞ୍ଚେଇବା ଲାଗି ରାତିଦିନ ଭୋକ ଶୋଷ ଭୁଲି ଶାଗୁଣା ମାଇଁ ତାର ପାଖେ ପାଖେ ଥାଏ। ମାଇଁର ଏତେ ସ୍ନେହ ଆଦର ଭିତରେ ପିଲାଟି ଦିନକୁ ଦିନ ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲା। ଗାଁ ତ ସେଠାରୁ ବେଶୀ ଦୂର ନୁହେଁ। ପିଲାଟି ଚାଲିଲା ବୁଲିଲା ଭଳି ହୋଇଗଲା। ସେଇଠୁ ସେ ପିଲାଟି ଗାଁକୁ ଯାଇ ତା ଲାଗି କେତେ କ'ଣ ସାଥୀ ଯୋଗାଡ଼ କରିନେଲା। ତାଙ୍କରିଠାରୁ ସେ କଥା କହି ଶିଖିଲା। ତାଙ୍କରିଠାରୁ ସେ କଥା କହି ଶିଖିଲା। ଦିନକର ଖେଳମେଳରେ ତାରି ସାଙ୍ଗ ପିଲାମାନେ ତାକୁ ପଚାରିଲେ, ତୁ ତ ନିତିଦିନ ଆମ ସାଥିରେ ଆସି ଖେଳୁଛୁ, ଦିନେ ହେଲେ ତ କହିଲୁ ନାହିଁ ତୁ କାହା ପୁଅ, କିଏ ତୋର ବାପ ମା, କେଉଁଠି ତୁ ରହୁ? ପିଲାଟି କହିଲା, ମୁଁ ଏତେ କଥା ଜାଣେ ନା, କେବଳ ଏତିକି ଜାଣେ ମୋର ବାପା ମା ଅଛନ୍ତି ସତ, ହେଲେ ପିଲାଦିନରୁ ମତେ ମୋର ଗିଧନ ମାଇଁ ପାଳିଛି। ମୁଁ ଆଖି ଫିଟିଲା ଦିନଠୁ ତାକୁ ହିଁ ମୋର ବାପ ମା ମାଇଁ ବୋଲି ଜାଣେ। ତା କଥା ଶୁଣି ପିଲାମାନେ କିରିକିରି ହୋଇ ହସି ଉଠିଲେ। ଥଟ୍ଟା କରି କହିଲେ, ତୁ ବୋକାଟା କିରେ? ମଣିଷ ପିଲାର ମା ହେବ ପୁଣି ଗୋଟେ ଶାଗୁଣା? ଯଦି ଏକଥା ତୁ କହୁଛୁ, କାଲି ଯା, ସବୁ କଥା ତୋ ଗିଧନ ମାଇଁଠୁ ବୁଝିକି ଆସିବୁ। ସେଦିନ ଘରକୁ ଫେରି ପିଲାଟି ଆଉ ଗିଧନ ମାଇଁକୁ କଥା କହିଲା ନାହିଁ, କେବଳ ମୁହଁ ଶୁଖାଇ ବସି କାନ୍ଦିଲା। ତାର ସେ ରୁଷା ଦେଖି ଶାଗୁଣା ମାଇଁର ମନଟା ବଡ଼ ଡହଳ ବିକଳ ହେଲା। ସେ ପାଖକୁ ଆସି ରାଣ ନିୟମ ଦେଇ ପଚାରିଲା, ଧନରେ, ଆଜି ତୋର କ'ଣ ହେଇଛି? ଦିନେ ହେଲେ ତ ତୁ ଏମିତି ମୁହଁ ଶୁଖାଇ ବସି କାନ୍ଦୁନା। କହ ଧନ, କ'ଣ ହେଇଛି କହ। ହଜିଥିଲେ ଖୋଜିଦେବି, ଭାଙ୍ଗିଥିଲେ ଗଢ଼ିଦେବି, ତୋ ଲାଗି ମରିବାକୁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ଗିଧନ ମାଇଁଠୁ ସେ ଭରସା ପାଇ ପିଲାଟି କହିଲା, ତୁ ମୋତେ ସତ କହ, ମୋର ବାପା ମା କିଏ? ମୁଁ ତାଙ୍କ ପାଖକୁ ଯିବି। ଏଥିମଧ୍ୟରେ ଫୁଲ ଶାଗୁଣା ଗଛଲତା, ନଈନାଳ, ବର୍ଷା ସମସ୍ତଙ୍କୁ ଗୋଟି ଗୋଟି କରି ପଚାରି ସେ ପିଲାଟିର ବାପା ମା କିଏ ବୋଲି ବୁଝିଥାଏ। ସେ କହିଲା, ଓ, ଏଇଥିପାଇଁ ଏତେ ରୁଷା? ଶୁଣ, ତୁ ତ ଯାଇତାଇ ଲୋକର ପୁଅ ନୁହଁ। ଏଇ ଦୂରରେ ଯୋଉ ଅସୁର ଗଡ଼ ଦିଶୁଛି, ସେଇ ଗଡ଼ ହେଉଛି ତୁମ ଉଆଁସ। ତୁ ହେଉଛୁ ସାଧବର ପୁଅ। ମୁଁ ସାଧବର ପୁଅ ହୋଇ ଏଠିକି କେମିତି ଆସିଲି? ପଚାରିଲା ପିଲାଟି। ସେଇଠୁ ଶାଗୁଣା ମାଇଁ ଯୋଉ ଯୋଉ କଥା ସବୁ ସଂଗ୍ରହ କରିଥିଲା, ଭଣଜାକୁ ବସେଇ ଗୋଟି ଗୋଟି କରି ସବୁ ଶୁଣାଇଲା। ଗିଧନ ମାଇଁଠୁ ସବୁ କଥା ଶୁଣି ପିଲାଟିର ମନ ଉଚ୍ଛନ୍ନ ହେଲା ବାପା ମାଙ୍କୁ ଦେଖିବା ଲାଗି। ଏଣେ ଗିଧନ ମାଇଁକୁ ଛାଡ଼ିଯିବା ଲାଗି ମଧ୍ୟ ତାର ସତ ବଳୁନଥାଏ। ଭଣଜାର ହାବଭାବ ଦେଖି ଗିଧନ ମାଇଁ କହିଲା, କୂଳ ଛାଡ଼ିଲେ କି କରେ ନାହା, ନା କୋଳ ଛାଡ଼ିଲେ କି କରେ ମା? ତୁ ଯଦି ଘରକୁ ଯିବାକୁ ଇଚ୍ଛା କରୁଛୁ ଯା, ହେଲେ ଏ ମାଇଁ କଥା ଭୁଲି ଯିବୁନି, ହେଲେ ଏ ମାଇଁ କଥା ଭୁଲି ଯିବୁନି। ତମ ଉଆସର କୋଉ କଥା ଏବେ ଅପୂର୍ବ ଯେ ଦେହରେ ଧୂଳି ଟିକିଏ ଲାଗିଲେ ଯୋଉଠି ତାକୁ ପୋଛିଦେବା ଲାଗି 100 ଦାସୀ ପୋଇଲି ଛୁଟି ଆସିବେ, ସେଠି ଏ ବଣୁଆଣୀ ମାଇଁଟା ପାଖରୁ ବା ତୁ କ'ଣ ପାଇବୁ? ତେବେ ମଝିରେ ମଝିରେ ନିଶ୍ଚୟ ଆସିବୁ। ମୁଁ ତତେ ଟିକେ ଆଖି ପୂରେଇ ଦେଖିବି। ତୋ ଲାଗି ପାଚିଲା ଆମ୍ବ, ପାଚିଲା ପିଜୁଳି ରଖିଥିବି, ତୁ ନିଶ୍ଚୟ ଆସିବୁ। ମାଇଁ କଥା ଶୁଣି ପିଲାଟି କାନ୍ଦି ପକେଇଲା। କହିଲା, ଆସିବି ମାଇଁ, ନିଶ୍ଚୟ ଆସିବି। ଏଥର ପିଲାଟି ମାଇଁ ତା ବିଷୟରେ ଯୋଉ ସବୁ କଥା କହିଲା, ତାକୁ ଗୀତରେ ବୋଲି ବୋଲି ସାଧବ ଉଆସ ଆଡ଼େ ଚାଲିଲା। ସାତ ଭଉଣୀ ଗଲେ ତାଳ ଖାଇ, ତାଳ ଗଛ ମୂଳେ ଜନମ ମୁଇଁ, ଏକାଳେ ହେଲା ଯେ ନଈରେ ବଢ଼ି, ଭାସି ଭାସି ମୁଇଁ ଗଲି ଯେ ବୁଡ଼ି। ଭଲେ ଥିଲା କେଉଟ ବାପୁରା, ମାଛ ମାଛ ବୋଲି ଜାଲ ପାତିଲା, ମଲା ପିଲା ବୋଲି ମତେ ଫିଙ୍ଗିଲା। ଭଲେ ଥିଲେ ମୋର ଗିଧନ ମାଇଁ, ତା ପୁଅକୁ ଆଣି ଦିଏ କୁକୁଡ଼ା, ମାଇଁ ମତେ ଆଣି ଦିଏ ଗୁଡ଼ ଚୁଡ଼ା। ଗିଧନ କୁଲେ ଜାତ ଯେ ମୋର ମାକେ ମୁଇଁ, ଡଗରେଇ ବୁଲେ ଦିନ ରାତ ଯେ। ଗାଁ ଦାଣ୍ଡରେ ଏମିତି ଗୀତ ଗାଇ ଗାଇ ଗଲାବେଳେ ଯିଏ ସେ ଗୀତ ଶୁଣୁଥାଏ, ପିଲାଟିର ଦୁଃଖରେ ସେ କାନ୍ଦି ପକଉଥାଏ। ତେଣେ ସାଧବ ଉଆସରେ ପିଲାଟିକୁ ହରେଇଲା ଦିନଠାରୁ କାହାରି ମନରେ ଆଉ ସୁଖ ନଥାଏ। ଜହ୍ନମାମୁଁ ତ ଲୁଚି ଯାଇଛି, ଘରକୁ ହସେଇବ କିଏ? କୂଳର ଦୀପ ତ ଲିଭି ଯାଇଛି, ଦୁଃଖ ଅନ୍ଧାରକୁ ତଡ଼ିଦେବ କିଏ? ପିଲାଟିଏ ନଥିଲେ ଏତେ ଧନ ଦରବ ଥାଇ ଲାଭ କ'ଣ? ଦିନ ରାତି କାହାରି ଆଖି ଆଉ ସୁଖୁ ନଥାଏ। ଏତିକି ବେଳେ ସେଦିନ ପିଲାଟିର ଗୀତ ଶୁଣି ସାତ ଭଉଣୀ ଯାକ ବାହାରି ଆସିଲେ ପଦାକୁ। ଆହା, ରାଜା ପୁଅ ପରି ଦିଶୁଛି, କାହାର ଏ ପିଲାଟି? ଯାହାର ଏ ପିଲା ହୋଇଥିବ, କେଡ଼େ ନିଷ୍ଠୁର ତା ଛାତି, କେମିତି ୟାକୁ ଛାଡ଼ି ସେ ରହିଛି? ଏତିକି ବେଳେ ପିଲାଟି ଗାଇଲା, ସାତ ଭଉଣୀ ଗଲେ ତାଳ ଖାଇ, ତାଳ ଗଛ ତଳେ ଜନମ ମୁଇଁ। ତାର ସେ କଥା ଶୁଣି ସାତ ଭଉଣୀ ଯାକ ଆଉ ଟିକିଏ ଟିକିଏ ପାଖକୁ ଦୌଡ଼ି ଆସିଲେ। ଭଲ କରି ଚାହିଁଲେ ତା ମୁହଁକୁ। ହଠାତ୍ ସାନ ଭଉଣୀ ଚମକି ପଡ଼ିଲା, ଇଏ ତ ଡାହାଣ ଗାଲରେ ସେ କଳା ଯାଇ ଚିହ୍ନଟା ଏବେ ବି ସେମିତି ରହିଛି। ଇଏ ତ ତାଙ୍କର ହଜିଲା ମାଣିକ, ଖୋଜିଲା ନିଧି। ସେ ତହୁଁ ଦୌଡ଼ି ଯାଇ ପିଲାଟିକୁ ଭିଡ଼ି ଧରିଲା ଛାତିରେ। ଆଉ କାହାରିକୁ ଜାଣିବାକୁ ବାକି ରହିଲା ନାହିଁ ଯେ ଏଇ ହେଉଛି ତାଙ୍କର ପୁଅ। ହଜିଲା ପୁଅକୁ ଫେରି ପାଇ ତହୁଁ ସାଧବ ଉଆସରେ କେତେ ଉତ୍ସବ ଲାଗିଲା। ଚାରିଆଡ଼େ ଯେମିତି ହସ ଖୁସିର ସୁଅ ଛୁଟିଲା। ହେଲେ ତେଣେ ଗିଧନ ମାଇଁ ଚାହିଁଛି ତା ଟିକି ଭଣଜାକୁ, କହି ଯାଇଥିଲା କୋଉଦିନ ଫେରିବ। ଥଣ୍ଟରେ ତାର ଗୋଟିଏ ପାଚିଲା ଆମ୍ବ, ଆଖିରେ ଧାର ଧାର ଲୁହ। ସେ ଲୁହ କ'ଣ ସରିବନି? କେବେ ଫେରିବ ତାର ହଜିଲା ମାଣିକ? ଅନେଇ ରହିଛି, ଅନେଇ ବସିଛି।
ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ମଜାଦାର କାହାଣୀ, ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁ ମୁଣ୍ଡରେ ଏକୁଟିଆ ଚାଳ ଘରଟିରେ ରହୁଥିଲେ ବୁଢ଼ାଟିଏ ବୁଢ଼ୀଟିଏ। ନିଧି ବୁଢ଼ା ଆଉ ତାର ସ୍ତ୍ରୀ। ପିଲାପିଲି ସବୁ ବାହାରେ ଚାକିରି ବାକିରି କରୁଛନ୍ତି, ତେଣୁ ବୁଢ଼ା ବୁଢ଼ୀ ଘର ଜଗି ପଡ଼ିଛନ୍ତି। ଦିନେ ସେଇ ଗାଁକୁ ଜଣେ ଜ୍ୟୋତିଷ ଆସିଲେ। ନିଧି ବୁଢ଼ା ଶୁଣିଲା ସେ ଜ୍ୟୋତିଷ କୁଆଡ଼େ ଲୋକଙ୍କ ହାତ ଦେଖି ଆଗତ ଭବିଷ୍ୟତ କଥା ସାଙ୍ଗକୁ ପୂର୍ବଜନ୍ମ ପରଜନ୍ମ କଥା ବି କହିଦେଉଛି। ନିଧି ବୁଢ଼ା ଭାବିଲା, ମୁଁ ଟିକେ ଯାଇ ମୋର ହାତ ଦେଖାନ୍ତି। ଏଇଆ ଚିନ୍ତା କରି ସେ ଯାଇ ଜ୍ୟୋତିଷଙ୍କୁ ହାତ ଦେଖେଇ କହିଲା, ଆଚ୍ଛା କହିଲ ପଣ୍ଡିତେ, ମୁଁ ଆଉ କେତେ ଦିନ ବଞ୍ଚିବି? ଜ୍ୟୋତିଷ ନିଧି ବୁଢ଼ା ମୁହଁକୁ ବଲ ବଲ କରି ଚାହିଁଲେ ଆଉ କହିଲେ, ତମେ ବହୁତ ଦିନ ବଞ୍ଚିବ, ହେଲେ ଯୋଉଦିନ ତମେ ଆକାଶରେ ଦିଟା ଜହ୍ନ ଦେଖିବ ସେଇଦିନ ତମେ ମରିବ। ଏ କଥା ବୁଢ଼ାର ମନରେ ଥାଏ। କିଛି ଦିନ ପରେ ଝଡ଼ ତୋଫାନ ହେଲା। ନିଧି ବୁଢ଼ାର ଖଣ୍ଡେ ଚାଳ ଉଡ଼ିଗଲା। ସେଇଦିନ ରାତିରେ ନିଧି ବୁଢ଼ା ଦେଖିଲା ତା ଘର ଭିତରେ ଗୋଟେ ଜହ୍ନ ଦେଖାଯାଉଛି। ସେ ସାଙ୍ଗେ ସାଙ୍ଗେ ବାହାରକୁ ଧାଇଁ ଆସି ଆକାଶକୁ ଚାହିଁଦେଲା ବେଳକୁ ଆକାଶରେ ଆଉ ଗୋଟିଏ ଜହ୍ନ। ତେଣୁ ସେ ଚିନ୍ତା କଲା, ଆଜି ହେଉଛି ତାର ଶେଷ ଦିନ। ଏ କଥା ବୁଢ଼ୀକୁ କହି କିଛି ଲାଭ ନାହିଁ। ବିଚରା ବୁଢ଼ୀଟା ରାତି ଅଧରେ କାନ୍ଦ ବୋବାଳି ଛାଡ଼ିବ, ତାକୁ କିଏ ସମ୍ଭାଳିବ? ଏଣୁ ନିଧି ବୁଢ଼ା ଚୁପଚାପ ଘରୁ ବାହାରି ଆସି ମଶାଣିକୁ ପଳେଇଲା। ଭାବିଲା ସେଇଠି ତାର ମୃତ୍ୟୁ ହବ ତ, ଲୋକମାନେ ତାକୁ ସେଇଠି ପୋଡ଼ିଦେବେ, କାମ ସଫା। ଏହାପରେ ସେ ଯାଇ ମଶାଣିରେ ପହଞ୍ଚିଲା। ଜହ୍ନ ଆଲୁଅରେ ସେ ଦେଖିଲା ସେଠି ଗୋଟାଏ ଗାତ ଅଛି। ବାଃ, ଆହୁରି ଭଲ ହେଲା, ତାରି ଭିତରେ ପଶିଯିବି, ମୋ ଜୀବନ ଚାଲିଯିବ। ତାପରେ ଲୋକମାନେ ଆସି ଖାଲି ମାଟି ଘୋଡ଼େଇ ଦବା କଥା। ଏଇଆ ଭାବି ସେ ଗାତ ଭିତରେ ବସିଗଲା ଆଉ ତା ମରଣ ବେଳକୁ ଅନେଇ ରହିଲା। ଭାରି ଶୀତ ହେଉଥାଏ, ସହଜେ ଶୀତ ରାତି। ଏତିକି ବେଳେ ତିନି ଜଣ ଲୋକ କୋଉଠୁ କ'ଣ ସବୁ ଆଣି ପାଖରେ ବସି ବଣ୍ଟା କୁଣ୍ଟା କରୁଛନ୍ତି। ସେମାନେ ଥିଲେ ତିନି ଜଣ ଚୋର।
ନିଧି ବୁଢ଼ା ତ ଗାତ ଭିତରେ ବସି ଶୀତରେ ଥରୁଥାଏ। ଏତିକି ବେଳେ ନିଧି ବୁଢ଼ା ଉହୁହୁ ଉହୁହୁ ହେଇ ଆଉ ବିବ୍ରତ ହେଇ ଠିଆ ହେଇ ପଡ଼ିଲା। ମଶାଣି ଭିତରେ ରାତି ଅଧରେ ଗାତ ଭିତରୁ କିଏ ବାହାରି ଆସିବାର ଦେଖି ଏ ଚୋରମାନେ ଭୂତ ଭୂତ ବୋଲି ପାଟି କରି ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ନିଧି ବୁଢ଼ା ସେଟାକୁ ଯାଇ ଦେଖିଲା ଗୁଡ଼ାଏ ସୁନା ରୂପା ଧନ ରତନ। ସିଏ ଏକାବେଳକେ ତା ମରଣ କଥା ମନରୁ ପାଶୋରି ପକେଇଲା। ତାକୁ ସବୁ ଗାମୁଛାରେ ବନ୍ଧାବନ୍ଧି କରି ଘରକୁ ନେଇଗଲା, ବୁଢ଼ୀକୁ ଦେଲା। ଏତେ ଗୁଡ଼ାଏ ଧନରତ୍ନ ପାଇ ବୁଢ଼ୀ ଖୁସି ହେଇ ସବୁଯାକ ନେଇ ସିନ୍ଦୁକ ଭିତରେ ଲୁଚେଇ ଦେଲା। ୟାପରେ ସେଇ ଚୋରମାନଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଆଜି ୟା ଘର ଚୋରି ତ କାଲି ତା ଘର ଚୋରି ହେବାକୁ ଲାଗିଲା। ଲୋକେ ଯାଇ ରାଜାଙ୍କ ପାଖରେ ଫେରାଦ ହେଲେ। ରାଜା ଚେଷ୍ଟା କରି ବି ଚୋରମାନଙ୍କୁ ଧରି ପାରିଲେନି। ଶେଷରେ ସେ ଘୋଷଣା କଲେ, ଯିଏ ସେଇ ଚୋରମାନଙ୍କୁ ଧରିଦବ ତାକୁ 10,000 ଟଙ୍କା ପୁରସ୍କାର ଦିଆଯିବ। ଏଣେ ଚୋର ଭୟରେ ନିଧି ବୁଢ଼ାକୁ ରାତିରେ ନିଦ ହଉନଥାଏ। କାଳେ କେତେବେଳେ ଚୋରମାନେ ଆସି ତାରି ଘର ଭିତରେ ପଶିବେ ଆଉ ତା ଘରେ କଳାକନା ବୁଲେଇ ନଦେବେ, ସେ କଥା କିଏ କହିବ? ଦିନେ ରାତି ଅଧରେ ନିଧି ବୁଢ଼ାର ନିଦ ଭାଙ୍ଗିଗଲା। ସେ କାନ ପାରି ଶୁଣିଲା, ତାରି ବାଡ଼ିପଟରେ ବିଚାର ପଡ଼ିଛି। ଜଣେ ଚୋର କହୁଛି, ନିଧି ବୁଢ଼ା ଘରେ ବହୁତ ମାଲ ପାଣି ଅଛି, ଚାଲୁନ ସିନ୍ଧିଗାତ କରି ଘରେ ପଶିବା। ଆଉ ଜଣେ କହୁଛି, କାହିଁକି ଏତେ କଷ୍ଟ କରିବା, ଚାଲ ତା ଚାଳ କଣା କରି ତା ଘରେ ପଶିବା। ଆଉ ଜଣେ ଚୋର କହିଲା, ଚାଲ ସିଧାସଳଖ ତା ବାଡ଼ି କବାଟ ତାଡ଼ି ତା ଘର ଭିତରେ ପଶିବା। ଏସବୁ କଥା ଗୁଡ଼ାକ ଶୁଣି ନିଧି ବୁଢ଼ା ଏକବାର ଛାନିଆ। ତଥାପି ସାହସ ବାନ୍ଧି ବୁଢ଼ୀକୁ ଉଠେଇ ଗୋଟିଏ ଅନ୍ୟ ଘରକୁ ଡାକି ନେଇ ତାକୁ କେତେ କଥା ଶିଖେଇ ଦେଲା। ତାପରେ ସେ ବାଡ଼ି ପାଖ ଘର ଝରକା ପାଖରେ ବସି କଥାବାର୍ତ୍ତା ହେଲେ। ନିଧି ବୁଢ଼ା ପଚାରିଲା, ଏ ବୁଢ଼ୀ, ଯାହା ସବୁ ସୁନା ରୂପା ଧନରତ୍ନ ଥିଲା ତାକୁ ସାଇତି କରି ରଖିଛୁଟି? ଦେଖୁଛୁ ତ କେମିତି ଚୋର ଗୋଳ ଲାଗିଛି, କେତେବେଳେ କୋଉ କଥା, ବୁଝିଲୁ? ବୁଢ଼ୀ କହିଲା, ଆରେ ତମେ ମୋତେ କ'ଣ ବୋଲି ଭାବିଛ କି? ମୁଁ ରାଧୁଆ ପ୍ରଧାନ ଝୁଅଟି। ମୁଁ କ'ଣ ଏତେ ବୋକି ହେଇଛି ଯେ ତମର ଇଏ ଭଙ୍ଗା ଚାଳ ଛପର ଘରେ ଏତେ ଗୁଡ଼ାଏ ସୁନା ରୂପା ରଖି ଚୋରଙ୍କୁ ଡାକି ପୋଷିବି? ଏ କଥା ଶୁଣି ନିଧି ବୁଢ଼ା ପଚାରିଲା, ଆଲୋ ତୁ ସେ ସୁନା ରୂପା ସବୁ କ'ଣ କଲୁ କି? ବୁଢ଼ୀ କହିଲା, ହେଇଟି ଆମ ବାଡ଼ିପଟ କୂଅରେ ମୁଁ ସବୁ ପକେଇ ଦେଇଛି, ଚୋରମାନେ ଆଉ ପାଇବେ ନା ହେଇଛି। ଖରା ଦିନକୁ ଯେତେବେଳେ କୂଅରୁ ପାଣି କମିବ, ତମେ ସେତେବେଳେ କୂଅ ଭିତରେ ପଶି ପାଣିରେ ବୁଡ଼ି ସେସବୁ ବାହାର କରି ଆଣିବ। ଏବେ ନିଧି ବୁଢ଼ା ଖୁସି ହେଇ କହିଲା, ଆରେ ବା, ତୋର ତ ବଢ଼ିଆ ବୁଦ୍ଧି। ଚାଲ, ଏବେ ଆଉ ଚିନ୍ତା କ'ଣ, ଆମେ ନିଶ୍ଚିନ୍ତରେ ଶୋଇପଡ଼ିବା। ଏଣେ ବୁଢ଼ା ବୁଢ଼ୀଙ୍କ କଥାବାର୍ତ୍ତା ଚୋରମାନେ ସବୁ ଶୁଣୁଥିଲେ। ସେମାନେ ଭଲ ସୁବିଧା ପାଇଗଲେ। ଏଣୁ ତିନି ଜଣ ଯାକ ଚୋର ଯାଇ ନିଧି ବୁଢ଼ାର କୂଅରେ ପଶି ହନ୍ତାଳିବାକୁ ଲାଗିଲେ। ହେଲେ ସୁନା କାହିଁ? ଏଣେ ଶୀତ ରାତିକୁ ହେମାଳ ପାଣି, ପାଣିରେ ବୁଡ଼ି ବୁଡ଼ି ସନ୍ନିପାତ ହବାକୁ ବସିଲେଣି, ହେଲେ ଜିନିଷ ମିଳୁନି। ନିଧି ବୁଢ଼ା ଏବେ ଚୁପଚାପ ଯାଇ ଦେଖିଲା ତିନି ଜଣ ଚୋର କୂଅ ଭିତରେ ପଶିଛନ୍ତି। ସେ ବଡ଼ ପାଟି କରି ଚୋର ଚୋର ବୋଲି ଡାକ ପକେଇଲା। ତା ଡାକ ଶୁଣି କୁକୁର ସବୁ ଭୁକି ଉଠିଲେ। ଗାଁ ଲୋକେ ତ ସହଜେ ଚୋର ଭୟରେ ଅଧା ନିଦରେ ଶୋଉଥିଲେ। ସମସ୍ତେ ଠେଙ୍ଗା ବାଡ଼ି ନେଇ ଧାଇଁ ଆସିଲେ। ଦେଖିଲେ କୂଅ ଭିତରେ ଚୋର। ଏତିକି ବେଳେ ରଜାଘର ପହରା ଦିଆ ସିପାହୀମାନେ ବି ଧାଇଁ ଆସିଲେ। ତିନି ଚୋରକୁ କୂଅରୁ କାଢ଼ି ଦରବାରକୁ ବାନ୍ଧି ନେଲେ। ତା ପରଦିନ ନିଧି ବୁଢ଼ାକୁ ରାଜାଙ୍କ ପାଖରୁ ଡାକରା ଆସିଲା। ରାଜା ନିଧି ବୁଢ଼ାକୁ ଚୋର ଧରେଇ ଦେବା ନିମନ୍ତେ 10,000 ଟଙ୍କା ପୁରସ୍କାର ଦେଲେ। ଆଉ ନିଧି ବୁଢ଼ାଠାରୁ ଚୋର ଧରା କାହାଣୀ ଶୁଣି ବହୁତ ପ୍ରଶଂସା କଲେ। ଚୋରମାନେ ଧରା ପଡ଼ିଯିବାରୁ ରାଇଜ ସାରା ଲୋକ ଆଶ୍ୱସ୍ତ ହେଲେ। ଧନରତ୍ନ ପାଇ ବୁଢ଼ା ବୁଢ଼ୀ ଖୁସିରେ ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।